ବାଲି ରଥ ଗଡ଼ିଛି ମୁଁ ଘରୁଆ ବାଲିରେ, ବାଲି ରଥ ଗଡ଼ିଛି ମୁଁ ଘରୁଆ ବାଲିରେ, ତୁ ଯିବା ଆଗରୁ ଥରେ, ତୁ ଯିବା ଆଗରୁ ଥରେ, ବସି ଯାଅ ବସି ଯାଅ ମୋ ସାଇକେଲରେ, କାଳିଆ ରେ ବଳିଆ ରେ, କାଳିଆ ରେ ବଳିଆ ରେ, କାଳିଆ ରେ ବଳିଆ ରେ, କାଳିଆ ରେ ବଳିଆ ରେ। ଯେମିତିକି ଆପଣମାନେ ଦେଖିଲେ ମୁଁ କେତେ ସୁନ୍ଦର ଭଜନଟେ ଗାଇଲି। ତ ଆଜି ଭଜନ ଗାଇବାର କାରଣ ହେଉଛି, ତ ଯେମିତିକି ଆପଣ ଜାଣିଥିବେ ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ଆଉ ଆମ ଘରେ ହେଉଛି ମନସା ପୂଜା। ଆପଣମାନେ ତ ଜାଣିଥିବେ ନାଗଦେବତାକୁ ଗୋଟେ ପୂଜା ହୁଏ, ସେ ପୂଜାର ନାଁ ହେଉଛି ମନସା ପୂଜା। ସେଇଟା ରଥଯାତ୍ରା ଦିନ ଦିଆଯାଏ। ଆଉ ସେଇଥିପାଇଁ ଆମ ଘରେ ପୁରା ଯୁଦ୍ଧରେ ପ୍ରସ୍ତୁତ ଚାଲିଛି। ତ ସକାଳେ ମନସା ପୂଜା ଭୋଗ ଖାଇବା ପାଇଁ ଆଉ ବିକାଳ ରଥଯାତ୍ରା ଖେଚୁଡ଼ି ଖାଇବା ପାଇଁ ମୋ ପେଟ ପୁରା କାଉଁ କାଉଁ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଆମ ଘରେ ମନସା ପୂଜା ପାଇଁ କ'ଣ କ'ଣ ପ୍ରସ୍ତୁତି ଚାଲିଛି। ଦିଦି ଏଠି ଖଇ ପାଉଛନ୍ତି। ଇଏ ଖଇକୁ ନେଇକି ଗୁଡ଼ ଦେଇକି ତାକୁ ମୁହାଁ କରାଯାଏ। ଗୁଡ଼ ମାନେ ମଣିଷ ଗୁଡ଼ କିମ୍ବା କୁକୁଡ଼ା ଗୁଡ଼ କିମ୍ବା ଛେଳି ଗୁଡ଼ ନୁହଁ, ସେ ଖାଇବା ଗୁଡ଼। ତ ଆପଣମାନେ ଲେଗ ପିସ୍ ଭାବିକି ଜମାରୁ ଚୁବେଇବେନି, ଗୁଡ଼ ଭାବିକି ଟିକେ ଟିକେ ହାଲକା ଭାବେ ଚାଟିଦେବେ। ଆଉ ଏଠି ଦେଖନ୍ତୁ, ଏଠି ଫୁଲ ଆଉ ହଉଛି ମନସା ଡାଳ ଆଉ ହଉଛି ଶ୍ରୀମଳା ଡାଳ ଅଛି। ଏଇଟା ହଉଛି ପୂଜା ହବ ପାଇଁ, ମାନେ ପୂଜା ହବା ପାଇଁ ରଖାହେଇଛି। ବ୍ରାହ୍ମଣ ଆସିବେ ଦିନ 9ଟା 10ଟା ହେଇଯିବ। ତ ସେଥି ମଧ୍ୟରେ ଆଉ କଣ କଣ ହଉଛି ସେଇଟା ଆପଣଙ୍କୁ ଦେଖେଇବା। ଆଉ ବ୍ରାହ୍ମଣ ଆସିଲେ ବି ତାଙ୍କ ସହିତ ତମର ପରିଚୟ କରିବା। ଟିକେ ରୁହନ୍ତୁ, ଆମେ କାମ ସାରିଦିଏ, ତାପରେ କେମିତି କଣ ପୂଜା ହଉଛି ଆପଣ ସବୁ ଦେଖିବେ।
ତ ବର୍ତ୍ତମାନ ତ ସମୟ ଆସିଗଲାଣି 9ଟା 9:30 ପାଖାପାଖି ହେଇ ଆସିଲାଣି। ଆଉ ବିଜୁ ଯାଇଛି ମାନେ ଫୁଲ ଆଣିବା ପାଇଁ, ମାନେ ଠାକୁର ମୁଣ୍ଡ ଉପରେ ଯୋଉ ରୁହନ୍ତି ନା ଫୁଲଟା ଅନେକ ସେ କୁହନ୍ତି, ସେଇଟା ବିଜୁ ଆଣିବା ପାଇଁ ଯାଇଛି। ଦିଦି ଏଠି ଆମର ଖଇକୁ ରେଡି କରୁଛନ୍ତି, ସେ ଦେଖିପାରୁଥିବେ ଖଇ। ମତେ ଏବେ ଛୁଇଁବା ପାଇଁ ନାହିଁ, ମାନେ ମୁଁ ଗାଧୋଇଲା ପରେ ଯାଇ ଛୁଇଁ ପାରିବି, ହେଲା କି। ତ ବର୍ତ୍ତମାନ ମତେ ସକାଳୁ ସକାଳୁ ଆଜି ମାନେ ଗାଧୋଇବା ପାଇଁ ପଡ଼ିବ। ଏତେ ଥଣ୍ଡାରେ ଯେଉଁଦିନ ମୁଁ ସକାଳେ ଗାଧୋଇବି ସେଦିନ ଗରମ ଲାଗିବନି, ହେଲା କି। ତ ଆଜି ଯିବା ଗାଧୋଇକି ଆସିବା। ଦିଦି ପୁରା ଆଜି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମାନେ ଚାଙ୍ଗା ଦେଖାଯାଉଛି। ତ ଚାଲନ୍ତୁ ଗାଧୋଇବା ପାଇଁ ଯିବା। ଓକେ, ଇଏ ଗାଧୋଇକି ଚାଲି ଆସିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠି ଖଇ ଭାଜା ଆମର ବି ସରିଯାଇଛି ସବୁ, ଆଉ ମାନେ ଖଇରୁ ଧାନ ବି ବାଛିବା କାମ ସରିଯାଇଛି। ଖାଲି ମୁଁ ଜଷ୍ଟ ଗାଧୋଇବା ପାଇଁ ଯାଇଛି 2 ମିନିଟ୍, ଆକ୍ଚୁଆଲି ମୁଁ 2 ମିନିଟ୍ ଦିଏନି, 10 ମିନିଟ୍। ତ 10 ମିନିଟ୍ରେ ପୁରା ସବୁ କାମ ଶେଷ। ଏଠି ଏବେ ମାନେ ଗୁଡ଼ ସହିତ ଖଇକୁ ମିଶା ହବ, ବାହାରୁନି।
ବାହାରିବ ଗୁଡ଼ଟା, ଇଏ ଗୁଡ଼ ନା।
ଇ ତମେ ଆଜି ନୂଆ ଶାଢ଼ୀ ପିନ୍ଧିକି ଜଳୁଛ ପୁରା ଆଜି। ଲାଷ୍ଟର ମାନେ ଖଇତରେ ହେଲାନି, ପୁଣି ହାତ ପୁରିକି କାଢୁଛି।
ଖୁସୁଣିଟା ପଶୁନି। ବାବାରେ, କି ଗୁଡ଼ ବେ ଇଏ, ବାବାରେ!
ତମେ ଫ୍ରିଜରେ ପୁରେଇ ସେ ଇଏ ଟାଣ ହବନି ନା?
ଇଏ ମା!
ତମେ ଫ୍ରିଜରେ ପୁରେଇଥିଲ କେନ? ଗୁଡ଼ ଫ୍ରିଜରେ ଲୋକ ପୁରେ ନା?
ପିମ୍ପୁଡ଼ି ହେଇଯିବନି?
ପିମ୍ପୁଡ଼ି ହେଇଯିବ ବୋଲି ମାନେ ଫ୍ରିଜରେ ପୁରେଇ ଦେଇଛି, ହେଲା କି। ସେଥିପାଇଁ ଗୁଡ଼ ପୁରା ଟାଣ ହେଇଛି, ସେ ଆଉ ବାହାରୁନି। କି ବୁଦ୍ଧି ତମର ରେ! ପିମ୍ପୁଡ଼ି ହେଇଯିବ ଯଦି ମଶାରୀ ଟାଙ୍ଗି ଦେଇଥାନ୍ତ ନା ତ। ଇଏ ପୁରା ଟାଣ ହେଇକି ବସିଛି, ଇଏ ମିଶିବ ସେଗୁଡ଼ା ତ।
ହଁ, ମିଶିବନି କି ସେଇ।
ବେଳ ଆସିକି 10ଟା ପାଖାପାଖି ହେଇତ ଗଲାଣି, କିନ୍ତୁ ଏତେ ବେଳେ ଯାଏ ପେଟକୁ ଗୋଟେ ଦାନା ହେଲେ ଯାଇନି, କାରଣ ଏଇଗୁଡ଼ା ହବ ଯେ ନା ଖାଇତେ ନାହିଁ କି ଗାଧେଇତେ ନାହିଁ, ନହେଲେ ତ ଜାଣିଛନ୍ତି। ବିଜୁ ଏଠି ମାନେ ଖାଇବା ପାଇଁ ସଜ କରୁଛି, ହେଲା କି। ଏଇ ମୁଢ଼ି ଆମମାନଙ୍କୁ ଖାଇବା ପାଇଁ ଦଉଛି, ଆଉ ଏଠି ସଜ କରୁଛି। ଏଠି ଜଷ୍ଟ ଉଖୁଡ଼ା ହବା ସରିବ, ସେଠି ଯାଇକି ଗିଳିତେ ବସିଯିବି। ଦେଖନ୍ତୁ ଏବେ ଗୁଡ଼ ଆମର ମାନେ ତରଳୁଛି। ସେଣ୍ଟଟା ଯୋଉ ଆସୁଛି ନା, ବିଶ୍ୱାସ କରିପାରିବେନି, ମନ ମୋହିକି ଯିବ। ମନସା ଠାକୁର ଆମର ସେଇଠି ବସିବେ, ସିଏ ପୁରା ଗୁଡ଼ ପୁରା ଖାଇଯିବେ ସବୁ, ଖାଲି ଖଇ ଗୁଡ଼ା ଆମ ପାଇଁ ରଖିବେ, ମତେ ଯାହା ଜଣା ପଡୁଛି, କାରଣ ସେଣ୍ଟଟା ଯିବେ ଜବରଦସ୍ତ ଆସୁଛି। ଦିଦି ଆମର ପୁରା ମନସା ଭକ୍ତ, ହେଲା କି। ଦେଖନ୍ତୁ କେମିତି ପୁରା ୱାଓ, ଗୁଡ଼ରେ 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 ଗୁଡ଼ରେ, ଲେଗ ପିସ୍ ନୁହେଁ, ଖାଲି ଗୁଡ଼। ଦିଦି, ଏଇଥିରେ ମାନେ ଗୁଡ଼ ପକେଇକି ଇଏ ହବ ତ?
ହଁ, ଏଇଠୁ କରିଦେଲେ ହେଇଯିବ ଆଉ।
ନଡ଼ିଆ ବାହାରି ପଡ଼ିଲା ଏବେ। ଗୁଡ଼ ଏବେ ଦେଖନ୍ତୁ ପୁରା କେତେ ଜୋର ସେ ପୁରା ମାନେ ଫୁଟୁଛି।
ତ ବର୍ତ୍ତମାନ ଏବେ ଆମ ଗୁଡ଼ ହେଇଗଲାଣି, ଏବେ ଖଇରେ ଢଳା ହବ।
ମୋମା ସେଇଟା।
ବର୍ତ୍ତମାନ ଜେଜେମା ହିଁ ଢାଳିବେ।
ହଁ।
ଏମିତି ଟିକେ ଟିକେ ଦବ ତ?
ହଁ।
ନହେଲେ ମିଶିଯିବନି ନା।
ହେଇଗଲା ନା?
ହେଇଗଲାଣି ତ, ଏବେ ହେଇଯାଇଛି। ଏମିତି ରହିବ ତ?
ହଁ।
ଆଉ ସେ ମୁଆଁ କେତେବେଳେ ହବ?
ହବ ହେଇ ନା ହବ ଯେ।
ଏଠାରେ ପୁରା ହଉଛି, ଦେଖିପାରୁଥିବେ।
ମାନେ ଏମିତି ଠାକାରେ ତିନିଟା ଠାକାରେ ପୁରା ହବ, ହଁ ନା ଦିଦି? ହଁ।
ତିନିଟା ବି ପୁରା ଫୁଲ ଫୁଲ।
ୟା ଉପରେ ପୁଣି ଗୋଲ ଗୋଲ ହେଇକି ବସିବ, ମୁହାଁ ଗୋଟେ ବସିବ, ତା ଉପରେ ଗୋଟେ ମିଠି।
କି ମିଠି ଏଟା?
ସେ ଗୁଡ଼ ମିଠି।
ଗୁଡ଼ ମିଠି, ଗୁଡ଼ରେ ତିଆରି ହବ ସେଗୁଡ଼ା।
ବର୍ତ୍ତମାନ ଭାଇ ଦେଖିପାରୁଥିବେ ଫୁଲ କରୁଛି।
ବର୍ତ୍ତମାନ ମୋ କାମ ସରିଯାଇଛି, ଦିଦି ଖାଲି ମୁହାଁ ବନେଇବେ ଆଉ ମିଠା ବନେଇବେ, ତେଣୁ ଆଉ ମୋର କିଛି କାମ ନାହିଁ। ତେଣୁ ଏବେ ମୋ ପେଟ ପୂଜାଟା ଆଗେ ହବ। ଓକେ, ତ ବିଜୁ ଏଠି ମିକ୍ସଚର ଡବା, ବେଲା, ମୁଢ଼ି ଆଗ ସବୁ ନେଇକି ପୁରା ବସିଛି। ତ ମୁଁ ବି ଖାଇନି, ଖାଇସାରିଲା ପରେ କେମିତି କ'ଣ ପୂଜାପୂଜି ହଉଛି ଦେଖିବା ଆଉ। ଓକେ, ବର୍ତ୍ତମାନ ଖିଆପିଆ କାମ ସରିଯାଇଛି, ଏଠି ପୂଜା ହେବା ପାଇଁ ସଜ ହେଇଯାଇଛି। ଆଉ ଦିଦି ଆମର ଏଠି ମାନେ ଖଇ ଉଖୁଡ଼ା ପରେ ରେଡି କରିଦେଇଛନ୍ତି, ଆଉ ଏବେ ତିଳ ମିଠା ରେଡି କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମିଠା ବନା ଆମର ସରିଯାଇଛି ପୁରା ମିଠା ଗୁଡ଼ା ହେଇ। ଆଉ ହେଇ ଦେଖନ୍ତୁ ଗୋଟେ ମୁଣ୍ଡ ନେଇ ଚାଲି ଆସିଛି ହେଲା କି, ମାନେ ଠାକୁର ପାଇଁ ଆଗୁଆ ରଖିଦିଆଯାଇଛି, ଆଉ ଏଇଟା ମୋ ପାଇଁ ଥିଲା। ବର୍ତ୍ତମାନ ଦେଖିପାରୁଥିବେ ନନା ଆମର ଆସିଛନ୍ତି, ପୂଜା ଆମର ଆରମ୍ଭ ହବ। ଏଠି ବର୍ତ୍ତମାନ ଫୁଲ ବାନ୍ଧା ଚାଲିଛି। ବର୍ତ୍ତମାନ ଏଠି ପୁରା ଭୋଗ ଫୋଗ ପୁରା ଆସିକି ରେଡି ହେଇଯାଇଛି, ବାସ୍ ଖାଲି ପୂଜା ହେବାର ବାକି ଅଛି। ଦିଦି ଏଠି ଧୂପ ଲଗେଇବାରେ ପୁରା ବ୍ୟସ୍ତ। ପରି ଆମର ଭଡ଼ାରେ ଆସିଛି ମାନେ ବଜେଇବା ପାଇଁ। କେତେ ଟଙ୍କା ନେବୁ ଭଡ଼ା?
ନେମିନି।
ନେବୁନୁ? ହଉ, ଭଲ କଥା।
ଭୋଗିନେ ବାସୁକେସ୍ତଥା ଜଗତ୍କାରଣେ
ଦେଖନ୍ତୁ ଏ ପୂଜା ସରିଯାଇଛି, ଆଉ ଆମ ନନା ବି ତାଙ୍କ ରାସ୍ତାରେ ପଳେଇଛନ୍ତି ଟିଉଁ କରିକି। ଆଉ ଏଠି ଭୋଗ ଏକା ବି ଅଛି। ଦିଦି ଏଠି ମାନେ ପୂଜା ସରିଲା ନା, ସକାଳ ପଟୁ କିଛି ଖାଇନଥିଲା, ସେ ସେଇଥିପାଇଁ ପାଣି ପିଉଛି। ଆଉ ପାଣି ପିଇ ସାରିଲା ପରେ ଆମକୁ ଭୋଗ ଦେବ, ଆମେ ଭୋଗ ଖାଇବା, କାରଣ ଆଜି ପାଇଁ ମୁଢ଼ି ଖାଇକି ଅଛେ, ଆଉ ଭାତ ବି ଆଜି ହବନି, ତ ଏଇ ଭୋଗ ଖାଇକି ଆଜି ରହିତେ ହବ।
ଆଉ ଆଜି ହଉଛି ଆମ ବିଲେଇ ପଖାଳ ନ ଖାଇବାକୁ ତା ମନ ପୁରା ଦୁଃଖ।
ଦିଦିକୁ ବର୍ତ୍ତମାନ ଦେଖନ୍ତୁ ଏଠି ମୁହାଁ ଫୁହାଁ ରେଡି କରୁଛି। ଏଇଗୁଡ଼ା ହଉଛି ମୁହାଁ ହେଲା କି, ଏଇଟାକୁ ଡାଇରେକ୍ଟ ନେଇକି ମୁହଁରେ ପୁରିଦେଲେ ମାନେ ଦୁନିଆର ଅମର ଫଳ ହେଇଯିବ ହେଲା କି। ଇଏ ହଉଛନ୍ତି ଆମ କାକୁ, ୟାକୁ ତ ଆଗରୁ ଆପଣମାନେ ଦେଖିଥିବେ, ଆଜି ଆମ ଘରକୁ ଆସିଛନ୍ତି ସ୍ପେଶାଲି ଭୋଗ ଖାଇବା ପାଇଁ, କିନ୍ତୁ ଆମର ଭାତ ହବନି। ଇଏ ହଉଛି ବିଜୁ, ଏଇଟା ଖାଇବା ପାଇଁ ମାନେ ତ ଜନ୍ମ ହେଇଛି ତାର।
ଏଇଟା ମୋ ପାଟିଟା ଦେଖ, ମାନେ ମୋ ପାଟି ସାଇଜ ଦେଖନ୍ତୁ, ୟା ସାଇଜ ଦେଖନ୍ତୁ, ଠିକ ଅଛି।
ଆଉ ଥଣ୍ଡା।
ଆଉ କାକୁ ହେଲା ମାନେ ଯୋଉ ଆସିଛନ୍ତି ଏଇ ଥଣ୍ଡାଟା ନେଇକି ଆସିଛନ୍ତି, ଏ ଥଣ୍ଡାଟା ଦାମଟା କେତେ ମୁଁ ଦେଖୁଛି ରୁହ।
68।
ଯଦି 68 ତମେ ଭୋଗ ଯେମିତି 68 ଖାଇବ ଟଙ୍କାର, ଏଇଟା ମୁଁ ଗୋଟେ ତମ ପାଇଁ ଆଜି ମାନେ ଭଲ କଥା କହୁଛି ହେଲା କି।
ଯେତିକି ଆଣିଛ ସେତିକି ଖାଇକି ଯାଇତ ହବ।
କାଲି ପତ୍ର ଆଣ, 68 ଟଙ୍କାରେ ମାପି ଦିଅ ଭୋଗ, ମୁଁ ଘରକୁ ନେଇ ପଳେଇବି।
ଛୁଆ ଗାଡ଼ି ଦୋକାନ କତିକି ଆସିକି ଯେ ଘରକୁ ନେଇଯିବ କେନେ।
ବର୍ତ୍ତମାନ ଭୋଗ ନେଇଯିବା, ମାନେ ମୁହାଁ ମାନେ ଅମୃତ ନିଅ, ଏଇଟା ଖାଇକି ଅମୃତ ହେଇଯିବ।
ଯିବନି।
ଯିବନି ବିଜୁ ସେଇଥିପାଇଁ
ମୋର ଏଇଟା ଯିବନି ବୋଲି ଭାଙ୍ଗି ଭାଙ୍ଗି ଖାଉଥିଲି।
ଏଇଠୁ କୁରି କୁରି ଖାଉଛି ସେ।
ଯାଉନି।
ଭୋଗ ତା ସହିତ ଅମୃତ। ଓକେ, ତ ବର୍ତ୍ତମାନ ଆମର ଭୋଗ ଖାଇବାଟା ସରିଯାଇଛି। ବିଜୁର ବି ପ୍ରାୟ ସରି ଆସିଲାନି, ଦାନ୍ତରେ ପୁରା କାମୁଡ଼ି ଧରି ଖାଉଛି ହେଲା କି। ଦିଦି ତାର ସକାଳୁ ତାର ମାନେ ଯେହେତୁ ଭୋକ ଲାଗିଥିଲା ସେମାନେ ଲୁଚିକି ଖାଇଥିଲା, ସେଥିପାଇଁ ଏତେବେଳେ ଖାଉନି, ଯେତେବେଳେ ମୁଢ଼ି ଖାଉଛି। କାକୁ ତାର ମାନେ ତା ଘରେ ମାନେ ଭାତ ଆଣ୍ଟେଇ ଦେଇ ପଳେଇ ଆସିଛି, ସେଥିପାଇଁ ଭୋଗ ଖାଉନି, ବାସ୍ ତାର ମୋବାଇଲ ଦେଖୁଛି। ଆଉ ତ ଠିକ୍ ଅଛି, ବର୍ତ୍ତମାନ ତ ଶୋଇବା ଟାଇମ୍ ହେଇଗଲାଣି 1:30 2ଟା, ମୁଁ ଟିକେ ଶୋଇପଡ଼େ, ଉଠିଲେ ତାପରେ ଆପଣମାନଙ୍କୁ ରଥ ଦେଖେଇବା ହେଲା କି। ବର୍ତ୍ତମାନ ସନ୍ଧ୍ୟା ପାଇଁ ଆସିଲାନି, ଆଉ ବର୍ତ୍ତମାନ ଯାଏ ରଥ ଆସିଲାନି, ମାନେ ରଥ ଆସିଥିଲା ଜଷ୍ଟ ରାସ୍ତାରେ ରାସ୍ତାରେ ପଳେଇଲା। ଆଉ ଆମ ଘର ଆସିବା ପାଇଁ ମାନେ ରାସ୍ତା ସରୁଆଟ ନା, ସେ ରଥ ଟିକେ ହାଇଟ୍ ମାନେ ଟିକେ ଲେନ୍ଥରେ ବଡ଼ ହବ, ତ ସେଥିପାଇଁ ରଥ ଆସିପାରିଲାନି, ସେଥିପାଇଁ ରଥ ଦେଖେଇ ହେଲାନି। ବାସ୍ ଭୋଗଟା ଦେଖି ନିଅନ୍ତୁ, ଏଇଟା ହେଉଛି ଭୋଗ। ଆଉ ଆମେ ଯେହେତୁ ୟୁଟ୍ୟୁବର, ଆମ ଘରେ ଟିକେ ଅଧିକା କରିଦେଇଛନ୍ତି ହେଲା କି। ତ ଠିକ୍ ଅଛି, ଆଉ ରଥ ତ ଦେଖା ହେଲାନି ଆଜି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।